ଦୀପ ଆଣିଥିଲେ ଭଲ ହେଇଥାନ୍ତା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବ, ପୁରା ଆନନ୍ଦ ଥିବେ, ପୁରା ଦିଲ ଖୁସ ଥିବ ନା। ଆଜି ପୁରା ଜାଗରେ ନା ସାଙ୍ଗମାନେ, ତ ଆମେ ଆସିଗଲୁ ରାମ ମନ୍ଦିର ନା। ରାମ ମନ୍ଦିର କେଉଁଠି ଅଛି ନା, ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ତ ସ୍ପେଶାଲ ଆଜି ପୁରା ବୁଲାବୁଲି କରିବା, ପୁରା ଏନ୍ଜୟମେଣ୍ଟ କରିବା। ତ ଫାଇନାଲ୍ ଆମେ ଏପଟେ ରହିଲୁ କାହିଁକି ନା ଫଟୋଗ୍ରାଫି ଟିକେ ନେବା। ତ ଆପଣମାନେ ଦେଖୁଥିବେ ରାମ ମନ୍ଦିର, ମାନେ ଗାଡ଼ିଟା ପୁରା ଘାଇଁ ଘାଇଁ ହେଇକି ଉଠୁଛି, ପୁରା ଯାଉଛି ସବୁ। ବାପରେ ବାପ, ପୁରା ମୋବାଇଲ ଏମିତି ଗାଡ଼ି ପୁରା। ଆମେ ଏଇଠି ଉଠେଇଥିଲେ ଫଟୋ ଏଇଠି। ବୋବାଲ ସିନେରୀ ଭାଇ। ସେପଟ ଏରିଆଟା ଏତେ ସୁନ୍ଦର ଲାଗୁଛି। ସେପଟେ ମହାନଦୀ ରହିଲା, ଆଉ ଏପଟେ ଆମର ରହିଲା ପୁରା ଇଏ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି। ଆରେ କ'ଣ ହେଲା?
ଗାଡ଼ି ବା ବୁଲିବ କିରେ?
ଭାଇ।
କମେଇ ଦେଇଛି ବା ବାଟ। ହୁଁ। ଏପଟେ କାହିଁ?
ଉଠେଇବୁ ଆଜି। ଆରେ ଭାଇ, ମୁଁ ଯେତିକି ଆଣିଥାନ୍ତି ଭଲ ହେଇଥାନ୍ତା। କ'ଣ କହିଲୁ, ଟ୍ରାଇପଡ଼ଟା ଭାଇ, କି ଧୂଳି ଉଡୁଛି ବେ।
ନାଇଁ ରେ, ଯିବାନି, ସେ ଗାଡ଼ି ଚାଲି ସାର୍। ସେଇ ଗାଡ଼ି ଚାଲି ସାର୍।
ଆଉ ସେଇପଟେ ରହିଲା ବାଙ୍କି ମୁଣ୍ଡିଆ, ଏଇଟା ବାଙ୍କି ପାହାଡ଼। ସେଇପଟା ବାଙ୍କି ପାହାଡ଼ ନାଇଁ କି? ସେଇପଟଟା ହେଉଛି ଆମର କ'ଣ ନା, ସେପଟ କଣ୍ଟିଲ ମହାନଦୀ ପୁରା ଦେଖାଯାଉଛି। ଆଉ ଏପଟେ ରହିବ ଶୁଳିଆ ମୁଣ୍ଡିଆ। ଆଉ କ'ଣ ହେଲା ରବି, ଆରି ନା ଟିକେ ରହିଯା। ଇଟିଲି ଖାଇକି ଆଇଲୁ ତୁ ଆଜି? ଆରେ ତୋର ଆଜି ଉପାସ ନୁହଁ କି? ପୁରା ସାଧା ଖାଇଛୁ।
କିଏ ସାଧା ଖାଇଛି?
ତୁ ସାଧା ଆଜି ଉପାସରେ।
ସାଧା କିଛି ନାହିଁ ଆଉ।
ଆଁ?
ସାଧା କଣ ଖାଇଛି?
ଆଉ ଘରୁ
ଠାକୁର କହିଲେ ଆଜି ଚାଲିବ।
ଆଜି ଘରେ ଇଟିଲି ହେଇଥିଲା ନା? ରବି, ତୁ କେତେଟା ଇଟିଲି ଖାଇଲୁ?
ଆମେ ଉଷୁନା ଇଟିଲିରେ ଖାଇ ଦେଇକି ଆସିକି।
ଉଷୁନା ଅରୁଆ ଇଟିଲି ଆଜି ଜାଗରଟା, ତୁ ଉଷୁନା କିଏ ଖାଇବ କିରେ? ତ ଆମେ ଖାଇ ଦେଇକି ଆଇଲୁ ଇଟିଲି। କିଏ ବିଶ୍ୱାସ କରିବି କିଛି ଖାଇନି ଜାଗରରେ, ତାକୁ ଚଲେଇଲୁ। ଆଉ ଫାଇନାଲ ବର୍ତ୍ତମାନ ପହଞ୍ଚିଗଲୁ ରାମ ମନ୍ଦିର। ବାବା, ବର୍ତ୍ତମାନ ଏନ୍ଜୟମେଣ୍ଟ ନେବା ଭାଇ। ପୁରା ବାଗେଇକି ଅଛି। ଆରେ ଏକ୍ସପ୍ଲୋର କରିବା ଆଜି, ଆଜି ପୁରା ହିଁ ଏକ୍ସପ୍ଲୋର କରିବା ରାମ ମନ୍ଦିର। ଆଉ ସେଇପଟଟା ହେଉଛି ଆମର, ସେପଟ ଆମର ଖଣ୍ଡପଡ଼ା ଏରିଆ। ଆଉ ସେଇପଟ ସେଇଟା ହେଉଛି ସିଧାମୂଳା ପଟ ଆମର। ସେଇପଟ ମୁଣ୍ଡିଆ ହେଉଛି ବାଙ୍କି ପଟ ପୁରା ମୁଣ୍ଡିଆ। ତ ଫାଇନାଲ ମାନେ ଏତେ ବହୁତ ବଢ଼ିଆ ଲାଗୁଛି, କାହିଁକି ନା ବର୍ଷକୁ ଥରେ ହିଁ ଆସିବାକୁ ପଡ଼େ ଏଇଠି। ମାନେ ବିଶ୍ୱାସ କରିବେନି, ରାମ ମନ୍ଦିର ଯେବେ ବି ଆପଣ ଆସନ୍ତୁ ତ ଅସୁବିଧା ହିଁ କିଛି ନାହିଁ, କାହିଁକି ନା ଗାଡ଼ି ପାର୍କିଂ ପାଇଁ ଡବଲ ଗାଡ଼ି ପାର୍କିଂ ହେଉଛି। ସେଠି ଗୋଟେ ହିଁ ଗାଡ଼ି ପାର୍କିଂ ରହୁଛି ଆମର, ସେଇ ପଛପଟେ ହିଁ ଗାଡ଼ି ପାର୍କିଂ ହେଉଛି। ତ ଫାଇନାଲ୍ ସେଇପଟେ ବି ଗାଡ଼ି ପାର୍କିଂ ରହୁଛି ଆମର, ଯେଉଁ ଛୋଟ ଗାଡ଼ି ଅଛି ସେଇପଟେ ହିଁ ପାର୍କିଂ ରଖିଛୁ। ଆଉ ଏଇପଟେ ରାମ ମନ୍ଦିର ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଏତେ ସୁନ୍ଦର ଜାଗା, ମୋତେ ମାନେ ବହୁତ ବଢ଼ିଆ ଲାଗେ ଭାଇ। ଆଉ ସତ କୁଆଡ଼େ ଗଲୁ ଭାଇ? ବିଶ୍ୱାସ କରିବେନି, ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକି ନା ଏତେ ବଢ଼ିଆ ଜାଗା, ପୁରା ମାଇଣ୍ଡ ସେଟଅପ୍ ଏଇଠି ହେଇଯାଏ। କାହିଁକିନା ଯଦି ବି ଟେନସନ୍ ହେଉଥିବେ ନା, ଏଇ ଜାଗାକୁ ହିଁ ପଳେଇ ଆସିବେ, ବହୁତ ବଢ଼ିଆ ଲାଗିବ ଭାଇ। ଆଉ ବିଶ୍ୱାସ କରିବେନି, ତ ଭିଡ଼ିଓ ଦେଖୁଥିବେ ଆପଣମାନେ, ଲାଇକ୍ ସେୟାର କମେଣ୍ଟ କରିବେ। ତ ଓଡ଼ିଶାର ଏଇ ଜାଗା ଗୋଟେ ଏମିତି ଜାଗା ଭାଇ, ବହୁତ ବଢ଼ିଆ ଜାଗା।
ଆଉ ରାମ ମନ୍ଦିର ତ ଜାଣିଥିବେ, ଓଡ଼ିଶାରେ ହିଁ ଆମର ନୟାଗଡ଼ରେ ରାମ ମନ୍ଦିର ହେଇଛି। ଆପଣମାନେ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା ଭାଇ। ଚାଲନ୍ତୁ, ଏଠି ଆମେ ନେବା। ତ ଫାଇନାଲ୍ ବର୍ତ୍ତମାନ ଦର୍ଶନ ସରିଲା, ଆଉ ବର୍ତ୍ତମାନ ବାହାରିଲୁ ବର୍ତ୍ତମାନ ଅଭିମୁଖେ। ତ ବର୍ତ୍ତମାନ ବହୁତ ବଢ଼ିଆ ଜାଗା ଭାଇ, ବିଶ୍ୱାସ କରିବେନି, ମନ ଶାନ୍ତି ହିଁ ହେଇଯାଏ ଏଇ ଜାଗାରେ। ମୁଁ ବିଶ୍ୱାସ କରିବେନି, ମୁଁ ସଦାବେଳେ ଠାକୁରଙ୍କୁ ସେଇଆ ଡାକେ, ସଂସାର ହିଁ ମଙ୍ଗଳ ହଉ ସଦାବେଳେ।
ଚପଲ କୋଉ ପଟେ ଥିଲେ? ଏପଟରେ।
କୋଉଠି? ସେଇପଟେ? ଆଉ ଚାଲ, ଏଇପଟେ ଗୋଟେ ରାଉଣ୍ଡ ପକେଇ ଯିବା। ମନ୍ଦିରରେ ଖାଲି ଯାଆନ୍ତି ନା। ଏଠି।
ନାଇଁ ନାଇଁ, ବାହାରେ ନାଇଁ, ବାହାରେ ବାହାରେ।
ଆଗକୁ ନିଅ, ଆଗକୁ ନିଅ, ଆଗକୁ ନିଅ। ମୋବାଇଲଟା ତ ମେନ୍,